ସେ କାଢିବେ, ସେ କାଢିବେ।
ସିଏ କାଢିବେ।
ଏଇ କଥା।
ପୁରା ଖୋଲ, ପୁରା ଖୋଲ, ପୁରା ଖୋଲ ଭାଇ, ଭାଇ, ପୁରା ଖୋଲ, ପୁରା ଖୋଲ।
ପେଟ୍ରୋଲ ଡିଜେଲର ଅହେତୁକ ଦରଦାମ ବୃଦ୍ଧିକୁ ନେଇକି ଆଜି ବିଧାନସଭା ଆଭିମୁଖ୍ୟ କଂଗ୍ରେସ ଭବନରୁ ଜଟଣୀର କଂଗ୍ରେସ ବରିଷ୍ଠ ବିଧାୟକ ସୁର ରାଉତରାୟ ଓ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ପିଲାମାନେ ସାଇକେଲରେ ବିଧାନସଭା ଯାଉଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟ ସାଇକେଲରେ ଆଜି ବିଧାନସଭା ଯାଉଛନ୍ତି। ସାର୍, ଆପଣ ତ ସବୁବେଳେ ବଡ଼ ବଡ଼ ଗାଡ଼ିରେ ଯାଆନ୍ତି, ଆଜି ସାଇକେଲରେ ଯିବାର ଆବଶ୍ୟକତା କ'ଣ ପଡ଼ିଲା?
ବାଧ୍ୟ ହେଇ ମୋଦିକି ଦେଖେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଦେଖେଇବା ପାଇଁ। ଛତିଶଗଡ଼ କମେଇ ସାରିଲାଣି, ୱେଷ୍ଟବେଙ୍ଗଲ କମେଇ ସାରିଲାଣି, ତମେ ନବୀନ ପଟ୍ଟନାୟକ କମେଇ ପାରୁନ? ମୋଦି ତ ଜାଣି ଖାଇଗଲା, ଖାଇଗଲା, ଖାଇଗଲା। ତାପରେ ଆମର ଆଉ ବିଶ୍ୱାସ ନାହିଁ। 100 ଟଙ୍କା ଡିଜେଲ, 120 ଟଙ୍କା ପେଟ୍ରୋଲ, ଗ୍ୟାସ୍ ଗୋଟେ ଦିନରେ 50। ଜନସାଧାରଣ ମରିସାରିଲେଣି। ଛାତ୍ର କଂଗ୍ରେସ ସଭାପତି କହିବେ। କୁହ ଟିକେ।
ସାର୍, ଆପଣଙ୍କୁ କେତେ ବାଧୁଛି? ଆପଣ ତ ଗୁଡ଼ାଏ ପ୍ରୋଗ୍ରାମ କରୁଛନ୍ତି ଦିନ ଯାକ ବୁଲି।
ବହୁତ ବାଧୁଛି। ଆମେ ତଳିତଳାନ୍ତ ହେଇଗଲୁଣି। ବ୍ୟବସାୟୀମାନେ ହାହାକାର, ଚାଷୀ ହାହାକାର, ଛାତ୍ରଛାତ୍ରୀ ହାହାକାର, ଭୟଙ୍କର ପରିସ୍ଥିତି।
ନା, ବର୍ତ୍ତମାନ ଛତିଶଗଡ଼ ରାଜ୍ୟର ଟିକସ କମେଇଛି, ପଶ୍ଚିମବଙ୍ଗାଳ କମେଇଛି, ତ ଓଡ଼ିଶା କମେଇବାର ଆବଶ୍ୟକତା ଅଛି?
ନିହାତି, ନବୀନ ବାବୁ ନିହାତି କମେଇବା ଦରକାର। ଅଫିସର ମାନେ ଖର୍ଚ୍ଚ କରିବା ପାଇଁ ବଜେଟରେ ବଢ଼େଇଛନ୍ତି। ତମେ ପେଟ୍ରୋଲ ଡିଜେଲ କମେଇ ପାରୁନ ଗରିବ ଜନସାଧାରଣଙ୍କ ପାଇଁ? ଦୁଃଖଦାୟକ ଘଟଣା।
ସାଇକେଲରେ ଯାଇକି ଆପଣ କ'ଣ ସୂଚେଇବେ?
ଆଜି ତ ବିଧାନସଭାରେ କହିବୁ, ଏଇଥିପାଇଁ ଆମେ ଆସିଥିଲୁ ଆପଣଙ୍କୁ ଦେଖେଇବା ପାଇଁ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଓଡ଼ିଆ ଲୋକ କୋଉଠି ପହଞ୍ଚିଲେଣି, ସାଇକେଲ ଚଲେଇବାକୁ ଆମେ ବାଧ୍ୟ ହଉଛୁ।
ଆଚ୍ଛା, ସବୁବେଳେ ଦେଖାଯାଏ କଂଗ୍ରେସର ନେତା ଓ କର୍ମୀମାନେ, ଯୁବ କଂଗ୍ରେସ କଥା କୁହନ୍ତୁ, ଛାତ୍ର କଂଗ୍ରେସ କୁହନ୍ତୁ, ବଡ଼ ବଡ଼ ଗାଡ଼ିରେ ଯାଆନ୍ତି। ଆଜି ସାଇକେଲରେ ଯାଇକି କ'ଣ ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି?
କରୋନା ମହାମାରୀ ଯୋଗୁଁ ଆଜି ସାରା ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ ଆଜି ଛାତ୍ର ସମାଜ, ଯୁବକ ସମାଜ ତାଙ୍କ ରୋଜଗାର ହରାଇଛନ୍ତି। ଆଜି ଯେତେବେଳେ ଆମ ଘରେ ଆମକୁ ପଇସା ମିଳୁନି ଗାଡ଼ିରେ ତେଲ ପକାଇବା ପାଇଁ, ପେଟ୍ରୋଲ 100 ପାର, ଡିଜେଲ 100 ପାର, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ମନ୍ତ୍ରୀ ମଧ୍ୟ ଚୁପ୍ ବସିଛନ୍ତି। ନବୀନ ବାବୁ ଯିଏ ୟୁପିଏ ସରକାର ସମୟରେ 25 ପଇସା ପେଟ୍ରୋଲ ଡିଜେଲ ଦର ବଢ଼ିଲେ ଗଭର୍ଣ୍ଣର ହାଉସ ଛକରେ ତାଙ୍କର ମନ୍ତ୍ରୀମାନେ, ନେତାମାନେ ଟେଣ୍ଟ ମାରି ବସୁଥିଲେ, ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି, ନରେନ୍ଦ୍ର ମୋଦି ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ତା ପ୍ରତିବାଦରେ ଆଜି ବିଧାୟକ ସୁରେଶ ରାଉତରାୟଙ୍କ ସହ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ସାଇକେଲ ଯାତ୍ରା କରୁଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାର ତାଙ୍କର ଟିକସ ନ କମାନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଓଡ଼ିଶାର ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରାଯିବ।
ପେଟ୍ରୋଲ ଡିଜେଲ ଏମିତି ଦୁଇଟି ଜିନିଷ ଯାହାର ଦରଦାମ ବୃଦ୍ଧି ହେଲେ ସମସ୍ତଙ୍କୁ ବାଧେ।
ନିଶ୍ଚିତ, ଯେଉଁଭଳି ଭାବେ ରାତି ଅଧିଆ ସବୁଦିନ ରେଟ୍ ବଢ଼ି ବଢ଼ି 100 ଟଙ୍କାରେ ଛୁଇଁଛି। ଆପଣ ଦେଖିଥିବେ, ଅନ୍ତର୍ଜାତୀୟ ବଜାରରେ ଯେତେବେଳେ 50ରୁ 60 ଡଲାର ଅଛି ତେଲ, ସେତେବେଳେ ଦେଶରେ ମାତ୍ର 40 ଟଙ୍କା ହେବା କଥା ତେଲ। କିନ୍ତୁ ନରେନ୍ଦ୍ର ମୋଦି ସରକାର ସାଧାରଣ ଜନତାଙ୍କ ତଣ୍ଟି ପଇସା ଦେଲେ ଖୁସି ଲାଗେ, ଏଥିପାଇଁ ସେ ବାରମ୍ବାର ପଇସା ରେଟ୍ ବଢ଼ାଉଛନ୍ତି।
କେନ୍ଦ୍ର ନା ରାଜ୍ୟ, କାହାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି କମେଇବା?
ନିଶ୍ଚିତ ଦୁଇ ଜଣ ସରକାର ଏଥିପାଇଁ ଦାୟୀ। ତୈଳ ଦର ବୃଦ୍ଧି ହେଉଛି। ଆପଣ ଦେଖିଥିବେ, କାଲି ପରଦିନ ଛତିଶଗଡ଼ ସରକାର ପେଟ୍ରୋଲ ଡିଜେଲ ଦର କମେଇଛନ୍ତି, ଟ୍ୟାକ୍ସ କମେଇଛନ୍ତି। ଯଦି ରାଜ୍ୟ ସରକାର ସତରେ କମେଇବାକୁ ଚାହାନ୍ତି, ନିଶ୍ଚିତ କମେଇଲେ ପେଟ୍ରୋଲ ଡିଜେଲ ଦର କମେଇବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦରଦାମ ଅହେତୁକ ବୃଦ୍ଧି ହେଇଥିବା ଫଳରେ ଓ ଛତିଶଗଡ଼, ପଶ୍ଚିମବଙ୍ଗ ରାଜ୍ୟର ଟିକସ କମେଇଛନ୍ତି। ପେଟ୍ରୋଲ ଡିଜେଲ ଦର ଛତିଶଗଡ଼, ପଶ୍ଚିମବଙ୍ଗରେ କମିଛି, ତ ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ଟିକସ କମାଇବାର ଆବଶ୍ୟକତା ଅଛି ବୋଲି କଂଗ୍ରେସର ନେତାମାନେ ଯୁକ୍ତି ବାଢୁଛନ୍ତି ଓ ସେଥିପାଇଁ ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସର ବରିଷ୍ଠ ବିଧାୟକ, ଜଟଣୀ ବିଧାୟକ ସୁର ରାଉତରାୟ ସାଇକେଲରେ ବିଧାନସଭା ଯାଉଛନ୍ତି। କାରଣ ବର୍ତ୍ତମାନ ସମୟରେ ବିଧାନସଭା ଅଧିବେଶନ ଚାଲିଛି, ତ ବିଧାନସଭାକୁ ସାଇକେଲରେ ଯାଇ ରାଜ୍ୟ ସରକାରଙ୍କ ପାଖରେ ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି ଓ ଦରଦାମ କମାଇବା ପାଇଁ ନିଜର ଅଭିଯୋଗ ବାଢୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ।